ଗ୍ରାମଟା ଜୟନଗର, ମୋ ନାଁଟା ହେଉଛି କୈଳାସ ଜେନା। ଆମର ଏଠି ଏନ୍ଏସିର 3 ନମ୍ବର ୱାର୍ଡ଼, ଧାମନଗର।
କଣ୍ଟାବଣିଆ ମଠ ଐତିହାସିକ ମଠ।
ଆଜ୍ଞା।
ଏଟା କେବେଠାରୁ ଯଜ୍ଞ ଆରମ୍ଭ ହେଲାଣି ଆଉ କେତେ ଦିନ ଧରି ହୁଏ?
ଆଜ୍ଞା, ଦେଖନ୍ତୁ, ମୁଁ ଯେତେବେଳେ ପିଲା ହେଇଥିଲି, ମୋ ବାପା ଏଠିକି ମୋତେ କାନ୍ଧରେ ବସେଇକି ନେଇକି ଆସୁଥିଲେ। ମୋ ବାପା ଆଜିକି 10 9 ବର୍ଷ ହେଲାଣି ଚାଲିଗଲେଣି। ସିଏ ଆମ ଗାଁ ଗଣ୍ଡାରେ ଭଲ ମନ୍ଦ ଯେକୌଣସି ଏଠି ଥିଲା କଣ୍ଟା ବୁଦା ସବୁ, ଏଠି ଆମର ଯେଉଁ ଦୁଇ ଜଣ ବାବା ଆସିଲେ ଏଠୁ କାଳିଆ ବୋଦାରୁ, ବୈରାଗୀ ବାବା, ଲମ୍ବୋଦର ବାବା, ସେମାନେ ଆସିଲା ପରେ ଏଇ ଜାଗାଟା ଧୀରେ ଧୀରେ ସେମାନେ ସଫା କରିକି ଗାଁ ଲୋକକୁ କିଛି ଡକାହକା କଲେ। ଗାଁ ଲୋକମାନେ ଆସିକି ସାହାଯ୍ୟ କଲେ। ଏ ଜାଗାର ଧୀରେ ଧୀରେ ଯଜ୍ଞ ସେମାନେ ଆରମ୍ଭ କଲେ। ଯଜ୍ଞ ଆରମ୍ଭ ପ୍ରଥମ 100 200 ଲୋକରୁ ଆଜି ଲୋକ 50,000 ପର୍ଯ୍ୟନ୍ତ ଏଠି ଏ ଯଜ୍ଞର ଲୋକ ସାମିଲ। ଆଉ ଆମର ଯେ ସବୁ ଯେଉଁ ଏ ଏରିଆରେ ଯେଉଁମାନେ ସବୁ ଜ୍ଞାନୀ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି ସମସ୍ତେ ଏଠିକି ML, ମନ୍ତ୍ରୀ, ଚେୟାରମ୍ୟାନ୍ ସବୁ ଆସନ୍ତି। ଏତିକି କଥା। ଆମର ଏଠି ମାନେ ଏଇ ଯେଉଁ ଜାଗାରେ ଶୂନ୍ୟ ଭଣ୍ଡାର। ଏଠି ଏଇ ଯଜ୍ଞ 3 ଦିନ ଯାହା ଆମର ଲୋକମାନେ ଆସନ୍ତି, ଯାହା ଦାନ ଦିଅନ୍ତି, ସେଇଟା ବର୍ଷ ସାରା ଚଳେ। ଯାହା ଅଭାବ ପଡ଼େ, ଗାଁର ଲୋକମାନେ ସବୁ ଆଣିକି ତାକୁ ଚାଉଳ, ଧନ, ପଇସା ପତ୍ର ଦେଇକି ତାକୁ ଅଭାବ ପୂରଣ କରନ୍ତି। ସମସ୍ତେ ମାନେ ଏଠିକାର ଚାଷୀ। ଆଉ ଆମର ଏଠି ଗୋଟିଏ ପ୍ରୋବ୍ଲେମ୍ ଅଛି, ଏ ଯେଉଁ ବାଡ଼ ଘେରେଇବା ପାଇଁ, ଯେହେତୁ ଏଇଟା ଆମର ଯେହେତୁ ବାଡ଼ ଆମକୁ।
ମୁଁ ହେଉଛି ଶ୍ରୀଧର ଦାସ। ଆମର କଣ୍ଟାବଣିଆ ଅବଧୂତ ଧାମ ଅନନ୍ତବଟ ପରିଚାଳନା କମିଟିର ପ୍ରେସିଡେଣ୍ଟ। ଆମର ବିଶ୍ୱଗୁରୁ ପାଗଳ ବାୟା ଦେବା ଦୁଇ ଜଣଙ୍କ ଏଇଠି ହେଉଛି ପୂଜା ପାଉଛନ୍ତି। ଏହା 35 ମସିହାରୁ, 1935 ମସିହାରୁ ଆଶ୍ରମ ଆରମ୍ଭ ହେଇଥିଲା, ଯଜ୍ଞ ଚାଲିଥିଲା। ଆମେ 44 ବର୍ଷ ଆମେ ଯଜ୍ଞ କରିସାରିଲୁଣି। ଏଇଟା 44ତମ ଯଜ୍ଞ ସରିଲା। ଆଉ ଶିଷ୍ୟ ଭକ୍ତମାନଙ୍କରେ ବହୁତ ଉଲ୍ଲାସରେ, ହର୍ଷ ଉଲ୍ଲାସରେ ଶେଷ ହେଲା। ଏଠାରେ ଆମ ଆଶ୍ରମ ର ବିଭିନ୍ନ ଶାଖା ଅଛି, 123ଟା ଶାଖା ରହିଛି। ସେଠି ବିଭିନ୍ନ ସମୟରେ ଯଜ୍ଞ ହେଉଛି। ଆମେ ପାଞ୍ଚଟା ଏକୁ ମିଶେଇ ପାଞ୍ଚଟା ଯଜ୍ଞରେ ଯୋଗ ଦେଉଛୁ। ଏ ଆଶ୍ରମରେ ସାତଟା ଫଙ୍କସନ୍ କରାଯାଏ। ତା ଦେହରୁ ଯଜ୍ଞ ବ୍ରହ୍ମଗୋଚ୍ଛନ୍ଦ ମହାଯଜ୍ଞ ଅନ୍ୟତମ। ଏହା ମାଳିକା ପ୍ରସିଦ୍ଧ, ମାଳିକା ଲେଖା, ଏ ଆଶ୍ରମ ନାଁ ଲେଖା ରହିଛି। ବହୁତ ଆଡ଼ୁ ସାଧୁ ସନ୍ଥ ଆସନ୍ତି ଅନେକ ଡିଷ୍ଟ୍ରିକ୍ଟରୁ, ଯେପରି ଢେଙ୍କାନାଳ, କଟକ, ଭୁବନେଶ୍ୱର, ଜଗତସିଂହପୁର, ସାଲେପୁର, କେନ୍ଦୁଝର ପ୍ରଭୃତି, ବାଲେଶ୍ୱର ପ୍ରଭୃତି ଡିଷ୍ଟ୍ରିକ୍ଟରୁ ଶିଷ୍ୟମାନେ ଆସନ୍ତି। ସମସ୍ତେ ମିଳିତ ଭାବେ ଯଜ୍ଞ କରନ୍ତି। କର୍ମକର୍ତ୍ତା ମାନେ ହେଉଛି ନିଜ ନିଜ କାମରେ ସୁଚାରୁ ରୂପେ କରନ୍ତି ବୋଲି ଯଜ୍ଞଟା ଭଲ ହୁଏ। ଏ ବର୍ଷ ବି ଭଲ ହେଇଛି। କର୍ମୀମାନେ ଆସିଛନ୍ତି ବହୁ ବହୁତ ସଂଖ୍ୟାରେ। ଏହିପରି ଆମେ ଯଜ୍ଞ ହେଉଛି ସମ୍ପାଦନ କରୁଛୁ। ଏ ପାଖପାଖ ଅଞ୍ଚଳରେ ଏ ଜାଗା ପ୍ରସିଦ୍ଧ ଅଛି। ଏଠାରେ ଅନନ୍ତ ବଟ ଅଛି। ଅନନ୍ତ ବଟରେ ପାଖ ପାଖ ଗାଁର, ଅନ୍ୟ ଜିଲ୍ଲାର ବି ହେଉଛି କରନ୍ତି, ଏଠି ମାନସିକ କରନ୍ତି। ବିଭିନ୍ନ ଅସୁବିଧାରେ ପଡ଼ିଥିଲା ବେଳେ ମାନସିକ କରନ୍ତି।
ଗୋବିନ୍ଦ ବାବା।
କ'ଣ କେମିତି କଣ୍ଟାବଣିଆର ନୀତି ନୀତିର ପୂଜା କରୁଛନ୍ତି ଆପଣ ଏଠିକାର ବାବା, କ'ଣ କେମିତି କରୁଛନ୍ତି?
ଆମର ଏଠି ଯେ ନୀତି ନିୟମ ଚାରି ଟାଇମ୍ ହେଉଛି। ସକାଳ 3ଟା, ରାତି 2:30 3ଟାରୁ, ଫେର ସକାଳୁ 6ଟାରୁ, ଫେର ସକାଳୁ 8ଟାରୁ, ଫେର 11ଟାରୁ, ଫେର 3ଟାରୁ, ରାତି 3ଟା, 11ଟା ଫେର ପୂଜା ହେଉଛି ଦିନ 11ଟାରେ। ଚାରି ଟାଇମ୍, ଚାରି ପହର।
ଯଜ୍ଞ କେତେ ଦିନ ଧରି ହୁଏ?
ଏଠି 3 ଦିନ, 3 ଦିନ।